ନନସେନ୍ସ, କ'ଣ ସବୁ ବାଜେ କଥା କହିଯାଉଛ? ତମ ମୁଣ୍ଡ ଖରାପ ହେଇଗଲା ନା କ'ଣ?
ହଁ, ଏବେ ଯାଇ ଜମିଲା ନା। ପାଟିଟା ନୁଖୁରା ନୁଖୁରା ଲାଗୁଥିଲା। ଏଇ ଲୋକ ଆଉ ପୋଲିସ ଆସିଲା ପରେ ପାଟିଟା ଯାଇ ଜମିଲା ନା।
କ'ଣ ହେଇଛି? ଆପଣ ପୋଲିସକୁ ଧରି ଘର ଭିତରକୁ ସିଧା ପଶି ଆସିଲେ?
ରୁହନ୍ତୁ, ଆପଣ ଏତେ ଛାନିଆ କାହିଁ ହେଉଛନ୍ତି? ମୁଁ ଯେତେବେଳେ ସମସ୍ତଙ୍କୁ କହିବି, ଆପଣ ସେତେବେଳେ ଶୁଣିବେ।
କ'ଣ ହେଇଛି ଇନ୍ସପେକ୍ଟର?
ଏ ବାବୁଙ୍କର କମ୍ପ୍ଲେନ୍ ଅନୁଯାୟୀ ସେ ମ୍ୟାଡ଼ାମଙ୍କର ଗାଡ଼ି ଏ ବାବୁଙ୍କର ଗାଡ଼ିକୁ ବାଡ଼େଇଛି। ଏ ଗାଡ଼ିର ବହୁତ କ୍ଷୟକ୍ଷତି ହେଇଛି। ଖାଲି ସେତିକି ନୁହେଁ, ସେ ଆହୁରି ମଧ୍ୟ କମ୍ପ୍ଲେନ୍ କରିଛନ୍ତି, ଏ ମ୍ୟାଡ଼ାମ ତାଙ୍କୁ ଖରାପ ବ୍ୟବହାର ଦେଖେଇଛନ୍ତି।
ଦେଖନ୍ତୁ ଇନ୍ସପେକ୍ଟର, ମୁଁ ମାନୁଛି ଆମର ଭୁଲ ହେଇଛି। ମୁଁ ବାହାରେ ଯେତେବେଳେ ଗାଡ଼ି ପାର୍କିଂ କରୁଥିଲି, ସାର୍ଙ୍କ ଗାଡ଼ି ସହିତ ଟିକେ ଘଷି ହେଇଗଲା। ଆକ୍ଚୁଆଲି ତାଙ୍କ ଗାଡ଼ିରେ ଆଗରୁ ଡେଣ୍ଟ ଥିଲା, ଆମ ଗାଡ଼ି ତ ଜଷ୍ଟ ଟିକେ ଖାଲି ଘଷି ହେଇଯାଇଛି। ଏଇ ଇନସିଡେଣ୍ଟ ପାଇଁ ମୁଁ ତାଙ୍କୁ ପ୍ରପରଲି କ୍ଷମା ବି ମାଗି ସାରିଛି।
ହଁ ସାର୍, ଖାଲି ସେମାନେ ନୁହନ୍ତି, ମୁଁ ବି ତାଙ୍କୁ ବହୁତ କ୍ଷମା ମାଗିଥିଲି ଆଉ ଯାହା ହେଇଗଲା ବୋଲି ବାରମ୍ବାର କରି କହିଥିଲି, କିନ୍ତୁ ସେତେବେଳେ ସିଏ ବି ମୋ ସହିତ ଭଲସେ କଥାବାର୍ତ୍ତା କରିନଥିଲେ।
ଆକ୍ଚୁଆଲି ଇନ୍ସପେକ୍ଟର, ଦେଖିବାକୁ ଗଲେ ସେମିତି କିଛି ବି ହେଇନି। ଏ ଲୋକ ଅଯଥାଠାରେ ସିନ୍ କ୍ରିଏଟ୍ କରୁଛନ୍ତି।
କ'ଣ ହେଲା? ମୁଁ ସିନ୍ କ୍ରିଏଟ୍ କରୁଛି? ଦେଖିଲେ ତ, ଚୋରି ଚୋରି ଉପରେ ସେନା ଜାରି।
ଆଲୋ ଶାନ୍ତି, ଚାରୁ ଆମର ଯୁଆଡ଼କୁ ଯାଏ କ'ଣ ଏମିତି କାଣ୍ଡ କରିବ ସେ? ଏଇଟା କ'ଣ ତାର ପୁରୁଣା ଅଭ୍ୟାସ ନା କ'ଣ?
ଦିଦି, ଦୟାକରି ଟିକେ ଚୁପ୍ ରହିବ କି? ଏସବୁ କଥାବାର୍ତ୍ତା କରିବା ପାଇଁ ଏଇଟା କ'ଣ ଠିକ୍ ସମୟ?
ଆଲୋ, ଏ ସମୟ ଅସମୟ କ'ଣ ବା? ମୁଁ ଯାହା କହୁଛି ମୋ ନିଜ ପାଇଁ କହୁନାହିଁ ବା। ଯାହା ହଉଛି ଏ ପରିବାରର ବଦନାମୀ ହଉଛି ନା ନାଇଁ? ଘର ଭିତରେ ପୋଲିସ ପଶି ଆସିବ, ପୁଣି ଏତେ ଲୋକଙ୍କ ସାମ୍ନାରେ ମୁଁ ଚୁପ୍ ହେଇ ବସିବି? ଆଲୋ, ମୋ ଜାଗାରେ ଆଉ କେହି ଥିଲେ ବି ସେ କ'ଣ ଚୁପ୍ ହେଇ ବସିଥାନ୍ତା? ସେ ଯଦି ବୁଝିବା ସୁଝିବା ଲୋକ ହେଇଥାନ୍ତା, ନିଶ୍ଚୟ କିଛି କହିଥାନ୍ତା। ମୋ ପୁତୁରାର ଏତେ ବଡ଼ କମ୍ପାନୀ।
ଆପଣଙ୍କ କାରକୁ ଡ୍ୟାମେଜ୍ କରୁଛନ୍ତି, ସୋ that ଆପଣଙ୍କ କେସ୍ଟା କୋର୍ଟରେ ଝୁଲିକି ରହିବ, ଆପଣଙ୍କୁ ଗୋଟେ ଟଙ୍କା ବି ମିଳିବନି। ତେଣୁ ମୋ କଥା ଶୁଣନ୍ତୁ, ଆପଣଙ୍କ କାର୍ ଡ୍ୟାମେଜ୍ କଥା ତ? ହଁ, ଆରେ ଆପଣଙ୍କ କାର୍ର ଇନ୍ସୁରାନ୍ସ ତ ନିଶ୍ଚୟ ଥିବ, ଅଛି ନା ନାହିଁ? ଆପଣ ସେଥିରୁ କିଛି ଟଙ୍କା ନିଶ୍ଚୟ ପାଇଯିବେ। ହେଲେ ଏଠି ମୋର ବହୁତ ବଡ଼ ପ୍ରୋବ୍ଲେମ୍ ହେଉଛି, କ'ଣ ଜାଣିଛନ୍ତି? ମୁଁ ଚାହିଁଲେ ବିନା କାରଣରେ ପୋଲିସକୁ ଡାକି ମୋ ପାର୍ଟିକୁ ଡିଷ୍ଟର୍ବ କରିବା ଅଭିଯୋଗରେ ଆପଣଙ୍କ ନାଁରେ ଗୋଟେ କେସ୍ ବି କରିପାରେ। ଆଉ ସେଥିପାଇଁ ମୋ ପାଖରେ ସିସିଟିଭି ଫୁଟେଜଠୁ ନେଇ I witness ପର୍ଯ୍ୟନ୍ତ ସବୁ କିଛି ପ୍ରମାଣ ଅଛି। ଏଥର ଆପଣ ଭଲସେ ଚିନ୍ତା କରନ୍ତୁ, ବେଶୀ କ୍ଷତି କାହାର ହବ, ଆପଣଙ୍କର ନା ମୋର? ଭାବନ୍ତୁ, ଆରାମସେ ଭାବନ୍ତୁ।
କେଜାଣି ଆକାଶ ସେତେବେଳୁ ସେ ଲୋକଟା ସହିତ କିଏ କଥାବାର୍ତ୍ତା କରୁଛି।
ମା, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ଆପଣ ଦେଖିବେ ଆକାଶ ତାଙ୍କୁ ଭଲ କରି ବୁଝେଇଦେବେ ଆଉ ସବୁକିଛି ସମାଧାନ ହେଇଯିବ।
ମୁଁ ବି ତ ସେଇଆ ଚାହୁଁଛି। ଭଗବାନ କରନ୍ତୁ ଜଲ୍ଦି କେମିତି ସମାଧାନ ହେଇଯାଉ, ନହେଲେ ଆମ ଫ୍ୟାମିଲିର କେତେ ଯେ ବଦନାମ ହବ। ଆଉ ଏ ଲୋକମାନେ ଦେଖେଇ ଶିଖେଇ ବହୁତ କଥା କହିବେ।
ଦେଖୁଛ, ଦେଖୁଛ ତ ବାଦଲ, ସେ ଲୋକ କେମିତି ଝିମିଟି ଖେଳରୁ ମହାଭାରତ ସୃଷ୍ଟି କରୁଛି, ଯାହାକୁ କହନ୍ତି ତିଳକୁ ତାଳ କରୁଛି।
ଚାରୁ, ସାଇଲେନ୍ସ। ତମେ ସେମିତି କିଛି ଭାବନି। ଆମେ ଏଠିକି ଆସିଛେ ଅତିଥି ହେଇକି, ଏମାନଙ୍କ ସମ୍ମାନ ରଖିବା ଆମ କର୍ତ୍ତବ୍ୟ। ତ ଏ ମ୍ୟାଟର ଆମର ଭୁଲ ହେଇଛି, ତାକୁ କେମିତି କମ୍ପ୍ରମାଇଜ କରିବା ସେ ଚିନ୍ତା କର।
ଆଶ୍ଚର୍ଯ୍ୟ, ବଡ଼ ଅଦ୍ଭୁତ ଲୋକ ଇଏ। ମୁଁ ୟାକୁ ଏତେ କଥା ବୁଝେଇଲି, ହେଲେ ସେ କିଛି ନ କହି ଚୁପଚାପ ଏଠୁ ଚାଲିଗଲା। ତ ମୋ କଥା ବୁଝିପାରିଲା ନା ନାହିଁ? ସେଠିକି ଯାଇ ଆଉ କ'ଣ କରିବ ନା କ'ଣ?
ଆକ୍ସିଡେଣ୍ଟ ଆକ୍ସିଡେଣ୍ଟ ହେଇଛି ସାର୍। ଆକ୍ସିଡେଣ୍ଟ କେହି ଜାଣିଶୁଣି କରନ୍ତିନି। ମୁଁ କେସ୍ଟା ୱିଡ୍ର କରିନେବି ସାର୍।
କାହିଁକି ଅଯଥାରେ ପୋଲିସକୁ ହଇରାଣ କରୁଛନ୍ତି କହିଲେ? ଏଇ ଚାଲ ଯିବା ଚାଲ।
Sorry, excuse me.
ସତରେ ଆକାଶ, ଭୟ ଆଉ ଲଜ୍ଜାରେ ମୋ ନିଶ୍ୱାସ ପୁରାପୁରି ବନ୍ଦ ହେଇଯାଉଥିଲା। ତୁ ଏମିତି ସେ ଲୋକଟାକୁ କ'ଣ ବୁଝାସୁଝା କରିଦେଲୁ ଯେ ସେ ଏକାଥରେ ଚୁପ୍ ହେଇଗଲା ଆଉ ପୁଲିସକୁ ଧରି ସେ ତା ବାଟରେ ଚାଲିଗଲା। ମୋ ଧନଟା କେତେ ବୁଦ୍ଧିମାନ, ଏତେ ବଡ଼ ଗୋଟେ ଝାମେଲାକୁ କେତେ ସହଜରେ ସମାଧାନ କରିଦେଲୁ। ସତରେ ବାବା, ତୁ ମୋ ପୁଅ ବୋଲି ଆଜି ମୋତେ ବହୁତ ଗର୍ବ ଲାଗୁଛି।
ନାଇଁ ମା, ସେମିତି କିଛି କଥା ନାହିଁ। ଯେତେ ଯାହା ହେଲେ ବି ଏଇଟା ହେଉଛି ଆମ ଫ୍ୟାମିଲିର ପ୍ରେଷ୍ଟିଜ୍ ଇସ୍ୟୁ। ଆଉ ବାଦଲ ଚାରୁ ବି ହେଉଛନ୍ତି ଆମ ଫ୍ୟାମିଲି ମେମ୍ବର, ତ ତାଙ୍କ ପାଇଁ ଏତିକି କରିବା ତ ମୋର କର୍ତ୍ତବ୍ୟ ନା।
ମା, ଆକାଶ ଯାହା କିଛି ବି କରିଛନ୍ତି ସେ ତାଙ୍କ ପରିବାରର ସମ୍ମାନ ରକ୍ଷା କରିବା ପାଇଁ କରିଛନ୍ତି। ତା ଛଡ଼ା ବାଦଲ ବାବୁ ବି ତ ଏଇ ଘରର ପୁଅ ନା, ତେଣୁ ଆଜି ଆକାଶ ଯାହା କିଛି ବି କରିଛନ୍ତି ସେ ତାଙ୍କ କର୍ତ୍ତବ୍ୟ କରିଛନ୍ତି। ଏଥିରେ ତାଙ୍କୁ ଏତେ ପ୍ରଶଂସା କରିବା କ'ଣ ଦରକାର ଅଛି?
ହଁ ମା, ତୁ ଏକଦମ ଠିକ କଥା କହିଛୁ। ଆକାଶ ବାଦଲ ପାଇଁ କରିବନି ତ ଆଉ କାହା
ଚାରୁ, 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 କ'ଣ? ଚାରୁ, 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 କ'ଣ ହେଲା ଚାରୁ?
ଗୋଡ଼।
ମୁଁ ତମକୁ କେତେ ଥର ୱାର୍ନ କରିଛି କହିଲ, ଟିକେ ଦେଖିକି ଚଲାଚଲ କର। କାଇଁ ଉପରକୁ ନେଇ ଚାଲିବ? ଡିସଗଷ୍ଟିଂ। କ'ଣ ଯେ ତମେ କର ମୁଁ କିଛି ବୁଝିପାରେନି।
ବାଦଲ, ତମେ କେମିତିକା ଲୋକ ମୁଁ କିଛି ବୁଝିପାରୁନି। ଦେଖୁଛ ମତେ କଷ୍ଟ ପାଉଛି। ଏବେ ତାହେଲେ ମତେ ଟିକେ ଗାଳି ଦେବା ବନ୍ଦ କର।
ହେ ଭଗବାନ, ମତେ ଟିକେ ବଞ୍ଚାଅ। ଏହା ବୁଝିଲ ତମେ? ଆରେ ଚାରୁ, ମୁଁ ତମକୁ ଗାଳି ଦଉନି, ମୁଁ ତମ ପାଇଁ କନସର୍ନ ବୋଲି ମୁଁ ତମକୁ ବୁଝଉଛି। ତମେ ତ ମତେ ସବୁବେଳେ ଭୁଲ ବୁଝିଲ।
ଚାରୁ, ବେଶୀ କିଛି ହେଇନି ତ? ତମେ ଟିକେ ଦେଖିକି ଚାଲି ପାରୁନଥିଲ? ଶିବମ, ଟିକେ ଗଲ କୋଉଠି ପେନ୍ କିଲର ସ୍ପ୍ରେଟା ଥିବ ଟିକେ ନେଇ ଆସିବ।
ହଁ ଶିବମ, ତମେ ମୋ ସାଙ୍ଗରେ ଆସ, ସ୍ପ୍ରେଟା ନେଇକି ଆସିବା।
ଭଲ ହେଇଛି।
ଚାରୁ, ତମେ ନିଶ୍ୱାସ ବନ୍ଦ କରିକି ଟିକେ କଷ୍ଟ ସହିଯାଅ। ମୁଁ ସ୍ପ୍ରେ କରିଦେଲେ ଦେଖିବ ତୁମକୁ ତୁରନ୍ତ ଆରାମ ମିଳିବ।
ପରି, କାଇଁ ସେ ବେକାର କଥା ଗୁଡ଼ା କହୁଛ?
ଆଜି ଯାଏ କେହି ମୋ କଥା ଶୁଣୁନାହାନ୍ତି ସିନା, ହେଲେ ତମେ ମୋତେ ଯେଉଁ କଷ୍ଟ ଦେଇଛ ସେ କଷ୍ଟ ମୁଁ ସାରା ଜୀବନ ଧରି ସହି ଚାଲିଛି। ଆଉ ସେ କଷ୍ଟକୁ ଯେତେ ସ୍ପ୍ରେ ମାରିଲେ ବି ଜମା ଆରାମ ମିଳିବନି। ହେଲେ ହଁ, ମୁଁ ଯେଉଁ ଯନ୍ତ୍ରଣା ଭୋଗୁଛି ତାକୁ ଯଦି କେହି ଲାଘବ କରିପାରିବ, ସେ ହେଉଛନ୍ତି ବାଦଲ ଆଉ ତାଙ୍କ ଭଲ ପାଇବା।
ଆରେ ହେ, ଏତେ ବେଳକେ ଏଇ ପ୍ରକାଶଟାକୁ ମୁଁ ଏକୁଟିଆରେ ପାଇଛି। ଏଇଟା ହିଁ ମୌକା। ଏବେ ତା ମୁଣ୍ଡରେ ଇଆଡ଼ୁ ସିଆଡ଼ୁ ଟିକେ ଭରିଦେଲେ ବହି ପୁରା ଚଳିବ। ରାମ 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 ରାମ, ସକାଳୁ ସକାଳୁ ମଣିଷ କାହା ମୁହଁ ଦେଖିଥିଲା କେଜାଣି? ଏଠି ଏ ଘରେ ନ ଦେଖିବା ଡ୍ରାମା ଦେଖିବାକୁ ପଡ଼ିଲା। ବାପରେ ବାପ, କୌଣସି ଭଦ୍ରଲୋକ ଘରେ ଏମିତି କ'ଣ କାଣ୍ଡ କାରଖାନା ହୁଏ? ଏଠି ଯାହା ସବୁ ହଉଛି ସେଇ ପରି ପାଇଁ ହଉଛି। ଭଗବାନ ଜାଣନ୍ତି ଆଗକୁ ଆମକୁ କି କି ଡ୍ରାମା ଦେଖିବାକୁ ପଡ଼ିବ। ନା ପରି ଚାରୁକୁ ଏ ଘରକୁ ଆଣିବା ପାଇଁ ଜିଦ୍ ଧରନ୍ତା, ନା ଆମକୁ ଏସବୁ ଦେଖିବାକୁ ପଡ଼ନ୍ତା। ହଁ, ତୀର ଯାଇ ଠିକ ଜାଗାରେ ବାଜିଛି। ଏଥର ଏ ଘରେ ହୁତୁ ହୁତୁ ହେଇ ନିଆଁ ଜଳିବ, ନିଆଁ।
ବାଦଲ, ମୋତେ ଆଉ ଏଠି ଭଲ ଲାଗୁନି, ଚାଲ ଆମେ ଘରକୁ ପଳେଇବା।
ଯିବା ଚାରୁ, ତମେ ଜମା ବ୍ୟସ୍ତ ହୁଅନି। ସ୍ପ୍ରେ ଲଗେଇଦେଲା ପରେ ଭଲ ହେଇଯିବ। ପ୍ଲିଜ୍ ଟିକେ ପେସେନ୍ସ ରଖ, ଓକେ?
ଓହୋ, କହିଲି ପରା ଯେତେ ଶୀଘ୍ର ପାରୁଛ ମୋତେ ଏଠୁ ନେଇଯାଅ ବୋଲି।
ଚାରୁ, ତମେ ବୁଝିପାରୁନ କାହିଁକି? ଯିବ ଯିବ ଖାଲି ଚିଲଉଛ। ଆରେ ତମର ଯେମିତି କଣ୍ଡିସନ ବର୍ତ୍ତମାନ, ଠିଆ ହେଇପାରିବନି, ଗାଡ଼ି ଯାଇ ଯିବ କେମିତି? ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ସ୍ପ୍ରେ ଟିକେ ଲଗେଇଦେଲେ ତମକୁ ଆରାମ ଲାଗିବ, ତମେ ସେ ଚାଲିପାରିବ। ହଁ, ରିଲାକ୍ସ ଚାରୁ, ସବୁ ଠିକ୍ ହେଇଯିବ, ଜମା ବ୍ୟସ୍ତ ହୁଅନି।
ବ୍ୟସ୍ତ ହୁଅନି ପରି, ଦେଖିବ ସବୁକିଛି ଠିକ୍ ହେଇଯିବ। ଜମା ତମେ ଟେନସନ୍ ନିଅନି।
ଶିବମ,
ହଁ,
ତମେ ଏଇଟା ନେଇକି ଯାଅ, ମୁଁ ଟିକେ ପରେ ଯାଉଛି।
ଠିକ୍ ଅଛି।
ଇଏ ହଠାତ୍ ସେଠୁ ରାଗିକି କାହିଁକି ଚାଲି ଆସିଲେ? କିଏ କ'ଣ କହିଲା କି? ମୋତେ ତ ଲାଗୁଛି କିଛି ନା କିଛି ଗୋଟେ ହେଇଛି। ମୋତେ ଯେମିତି ହେଲେ ତାଙ୍କୁ ବୁଝେଇବାକୁ ପଡ଼ିବ।
ଓହୋ, ଏ ଶିବମ ବି କୁଆଡ଼େ ଯେ ଗଲେ? ସ୍ପ୍ରେଟା ଆଣିବା ପାଇଁ ତାଙ୍କୁ ଏତେ ସମୟ ଲାଗୁଛି।
ଆଉ କେଜାଣି ପାଉନଥିବେ ବୋଧେ। ଆରେ ହେଇ ତ ଶିବମ, ଶିବମ ଆସ ଆସ, ଦିଅ।
ଦେଲ ଦେଲ, ଶୀଘ୍ର ଦିଅ।
ବାଦଲ, ତମେ ସ୍ପ୍ରେ କରିଦିଅ। ଆରେ କ'ଣ ଭାବୁଛ?
ନା, ନାଇଁ, ଭାବିବି କ'ଣ? ଟିକେ ରିଲାକ୍ସ, ରିଲାକ୍ସ, ଟିକେ ହେଇଯିବ।
ମୁଁ ବୁଝିପାରୁନି, ଖାଲିଟାରେ ଚାରୁ ଏମିତି କାହିଁକି ହଉଛି? ପରି ତାର କି ଦୋଷ କଲା ଯେ ତାପରେ ସେ ଏମିତି ରାଗୁଛି?
ଦେଖ, ରିଲାକ୍ସ।
ରିଲାକ୍ସ, ଠିକ୍ ହେଇଯିବ।
ଭାଉଜ, if you don't mind, ମୁଁ ତୁମକୁ ଗୋଟେ କଥା ପଚାରିବି?
ଅଫକୋର୍ସ ସାଗର, ପଚାରୁନ, କ'ଣ ପଚାରିବ?
ଆକ୍ଚୁଆଲି ଭାଉଜ, ତମ ଫ୍ୟାମିଲି ମେମ୍ବର୍ସଙ୍କ ବିଷୟରେ ମୋର ଏମିତି କହିବାଟା ଠିକ୍ ନୁହଁ, ତଥାପି ପଚାରୁଛି, ଏ ପରୀ ମ୍ୟାଡ଼ାମ୍ ଆଉ ଚାରୁ ମ୍ୟାଡ଼ାମଙ୍କ ଭିତରେ ପଡ଼େନି କି?